ମୋ ନାଁ ମୁନି ବିବି, ଘର ମୀରପାଟଣା।
ହୁଁ। କ'ଣ ଘଟଣା ଘଟିଛି, ଆପଣମାନେ ଆଜି ମେଡ଼ିକାଲକୁ ଆସିଛନ୍ତି?
ଘଟଣା ଏଇ ଘଟିଛି କି ଜଣଙ୍କର ଡେଲିଭରି, ଆମର ସାଦମା ଖାତୁନର ଡେଲିଭରି ହେବାର ଥିଲା।
ହୁଁ। ହୁଁ।
ସେ ଆଲିଆ ଏସ୍ଏଚ୍ଜିର ମେମ୍ବର ଜଣେ ଥିଲା, ମୁଁ ସେକ୍ରେଟାରୀ ଅଛି।
ହୁଁ। ହଁ।
ତ ତାଙ୍କର ମୁଁ ଶୁଣିଲି ଖବର ଯେ ତାକୁ ପେନ୍ ହେଉଛି, ସେଇଥିପାଇଁ ତାଙ୍କ ଭାଇ ଯେ ଆଡ଼ମିସନ୍ କଲେ ସୂର୍ଯ୍ୟ ନର୍ସିଂ ହୋମ୍ରେ।
ହୁଁ। ହଁ ହଁ ହଁ।
ଯଦି ନର୍ସିଂ ହୋମ୍ରେ ଇଏ ଆଡ଼ମିସନ୍ କଲେ, ତାପରେ କହିଲେ ଡକ୍ଟର ତାଙ୍କୁ କହିଲେ ଯେ ୟାର ଅପରେସନ୍ 9ଟା ବେଳେ କରିବ, ତମେ ଏବେ ଆଡ଼ମିସନ୍ କରିଦେଇକି ପଳେଇ ଯାଅ।
ହଁ।
ସେ ତାଙ୍କର 9ଟା ବେଳେ ଥିଲା ଅପରେସନ୍ ହେବାର।
ହୁଁ।
ତାପରେ ସେ କ'ଣ କଲେ ନାଇକି 6ଟା 6:30 ଭିତରେ ଅପରେସନ୍ କରିଦେଲେ। ଯଦି କରିଦେଲେ, ମୋ ପାଖକୁ ଫୋନ୍ ଗଲା ଯେ ତମ ମେମ୍ବରର ବ୍ଲିଡ଼ିଂ ହେଉଛି, ତମେ ଆସ ଜଲ୍ଦି, ସିରିୟସ୍ ଅଛି, ଆମେ କଟକ ମେଡ଼ିକାଲ ନେଇଯିବୁ।
ହଁ।
ତ ମୁଁ ପଚାରିଲି, ମୁଁ କହିଲି କ'ଣ ପାଇଁ ବ୍ଲିଡ଼ିଂ ହେଉଛି? ସିଜେରିଆନ୍ କରିଲ କ'ଣ ପାଇଁ? ଛୁଆ ତ ହେଲା, ଅପରେସନ୍ ବାଲା ତ ବ୍ଲିଡ଼ିଂ ହୁଏ ନା, କ'ଣ ପାଇଁ ବ୍ଲିଡ଼ିଂ ହେଉଛି?
ହୁଁ।
ନା ଆମେ ତୁମ କୋଶ୍ଚିନ୍ର ଆନ୍ସର୍ ଦେଇପାରିବୁନୁ, ତୁମେ ଗୋଟେ କାମ କର, ଆମେ ଆଗେ କଟକ ପଠାଇ ଦେଉଛୁ, ତାପରେ ଯାହା ହେବ ଆମେ ପରେ ବୁଝିବା।
ହୁଁ।
ତାପରେ ତ ମୁଁ 5000 ଟଙ୍କା ଦେଇକିନା ତାଙ୍କ ଭାଇକୁ ଆମ୍ବୁଲାନ୍ସରେ ବିଦା କଲି।
ହୁଁ।
ସେ ସେଠି ଯାଇକିନା ସଦ୍ଗୁରୁରେ ରହିଲେ।
5000 ଟଙ୍କା କିଏ ଦେଲା?
ମୁଁ ଦେଲି, ମୁଁ ଦେଇକିନା ତାଙ୍କୁ ବିଦା କଲି ଆମ୍ବୁଲାନ୍ସ।
ହଁ ହଁ।
ଏମର୍ଜେନ୍ସି କଥା ଥିଲା ନା, ପଇସା କିଛି ନଥିଲା ତାଙ୍କ ପାଖରେ, କେମିତି ମେଡ଼ିକାଲ ନେଇକି ଯିବେ, ସେଇଥିପାଇଁ ହଇରାଣ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଦେଲି।
ଆମ୍ବୁଲାନ୍ସ କିଏ କରିଥିଲା, ଆପଣ କରିଥିଲେ ନା ନର୍ସିଂ?
ନାଇଁ, ତାଙ୍କ ଭାଇ ଆମ୍ବୁଲାନ୍ସ କରିଥିଲେ, ମୁଁ ଇଏ କଲି, ପଇସା ଦେଇକି ପଠେଇଲି, ତାପରେ ସେ ନେଇକି ଗଲେ।
ଆଚ୍ଛା।
ତାପରେ ମୁଁ ଖବର ପାଇଲି ଯେ ତାର ଦିନ ସଦ୍ଗୁରୁ ନେଇକି ଗଲେ, ଦିନକୁ ଦିନ ତାଙ୍କର ପେଟ ଫୁଲିଲା।
ତାପରେ? ହୁଁ। ହଁ।
ମୁଁ କହିଲି ସେଠି କାହିଁକି ରଖିଛ? ସଦ୍ଗୁରୁ ବାଲା କହିଲା ଆଉ ଆମେ ଅପରେସନ୍ କରିଦେବୁ, 10,000 ଟଙ୍କା ନେବୁ।
ହୁଁ।
ତ ଏମାନେ କ'ଣ କହିଲେ ଯେ ନାଇଁ ଅପରେସନ୍ କରନା, ସେମିତି ଟ୍ରାନ୍ସଫର୍ କରିଦିଅ।
ହୁଁ।
12-13 ଦିନ ରଖିକିନା ଅଲଗା ମେଡ଼ିକାଲ ଟ୍ରାନ୍ସଫର୍ ତାଙ୍କ ଘରକୁ କହିଲେ ନେଇଯାଅ।
ହଁ ହଁ।
ତ ଚଣ୍ଡିଖୋଲରେ ସେ ଦିନେ 2 ଦିନ ରଖିଲେ। ତାପରେ ମୋ ପାଖକୁ ଖବର ଆସିଲା, ମୁଁ ଯାଇକିନା ତାକୁ ଦେଖିଲି, ଯେତେବେଳେ ତାର ଗୋଡ଼ ଫୋଡ଼ ଫୁଲିଗଲା, ତା ପେଟ ଫୁଲିଛି, ଯେହେତୁ ତାର ବାନ୍ତିରେ ପୂଜ ପାଣି ସବୁ ବାହାରୁଛି। ତେବେ ଯାଇକିନା ମୁଁ କହିଲି ହେଇପାରିବନି ଏଠି, ସମ୍ ହସ୍ପିଟାଲ ଆମେ ନେଇଯିବା।
ହୁଁ।
ତେବେ ଯାଇକିନା ଆମେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ନେଇକିନା ଆଡ଼ମିସନ୍ କରେ।
କେତେ ଦିନ ରହିଲା ସମ୍ ହସ୍ପିଟାଲରେ ପେସେଣ୍ଟ?
ସମ୍ ହସ୍ପିଟାଲରେ 2 ମାସ 3 ମାସ ଭଳିଆ ରହିଲେ।
ହଁ।
ତାପରେ ସେ କହିଲେ ଫିଜିଓଥେରାପି କର, ତାକୁ ନେଇଯାଅ।
ହଁ। ହୁଁ।
ଫିଜିଓଥେରାପିରେ 12 ଦିନ ବାଦେ ଫିଜିଓଥେରାପି କରିଛନ୍ତି।
ହଁ।
ଫିଜିଓଥେରାପିରେ ସେ କହିଲେ ଏ କ'ଣ କିଛି ଇମ୍ପ୍ରୁଭ୍ ହେଉନି, ତୁମେ ଗୋଟେ କାମ କର, ଘରକୁ ନେଇଯାଅ।
ହୁଁ।
ସେ ସେଇଠୁ ଆଣୁ ଆଣୁ ବୋଧେ ରାସ୍ତାରେ ଡେଥ୍ ହେଲା। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ, କାରଣ ତାଙ୍କର ହଁ ଜଣେଇଛୁ, ଆମେ ଟାଉନ୍ ଥାନାରେ ଜଣେଇଛୁ, ଏସ୍ପି ଅଫିସକୁ ବି ଯାଇଛୁ, ଗଣେଶ ବେହେରା ପାଖକୁ।
ଆପଣ ଏ ବିଷୟରେ ଥାନାରେ ଜଣାଇଥିଲେ? କେଉଁ ଥାନାରେ ଜଣାଇଥିଲେ? କ'ଣ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲେ?
କିଛି ପଦକ୍ଷେପ କିଛି ଆଗୁ ମାନେ ନାହିଁ, ଖାଲି କହିଲେ ବୁଝିବୁ। ଆମେ ଏସ୍ପି ଅଫିସ ବି ମୁଁ ଯାଇଥିଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ। ତାର ପୁଅ ଝିଅ 2ଟା ଅଛନ୍ତି, ଯେହେତୁ ତା ଭାଇମାନେ ବହୁତ କରଜ ଦାମରେ ଫସିକିନା ତାକୁ ଠିକ୍ କରିଛନ୍ତି। ଠିକ୍ କରିବାର ଚେଷ୍ଟା କଲୁ, ହେଲେ ଠିକ୍ ହେଲାନି, ସେ ଡେଥ୍ ହେଇଗଲା। କାରଣ ତା ପେଟରେ ସବୁ ପୂଜ ହେଇଯାଇଥିଲା ନା, ପଚି ଯାଇଥିଲା।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆଗାମୀ ଦିନରେ ଆପଣ କ'ଣ କରିବେ?
ନିଶ୍ଚିନ୍ତ ଆମେ କୋର୍ଟ, ହାଇକୋର୍ଟ ଯେତିକି ଯୁଆଡ଼େ ପାଇବୁ ଆମେ ଯିବୁ, ଆମେ ନ୍ୟାୟ ପାଇଁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ନସୀମା ବିବି,
ସ୍ୱାମୀଙ୍କ ନାଁ?
ଶେଖ ଲୋକମାନ, ବଡ଼ହାଟ କେନ୍ଦ୍ରାପଡ଼ା, ଇମାମବାଡ଼ା, ବଡ଼ହାଟ କେନ୍ଦ୍ରାପଡ଼ା।
ଘର? କ'ଣ କ'ଣ ଅସୁବିଧା ହେଇଛି, କ'ଣ ଅଭିଯୋଗ ରହିଛି, ଆପଣମାନେ ଆଜି ମେଡ଼ିକାଲକୁ ଆସିଛନ୍ତି?
ମୁଁ ଆସିଛି କି ମୋ ନଣନ୍ଦକୁ ଆମେ ସୂର୍ଯ୍ୟ ନର୍ସିଂହୋମରେ ଆଡ଼ମିଟ୍ କରିଥିଲୁ ଡେଲିଭରି ପାଇଁ। ସନ୍ଧ୍ୟାବେଳେ ସେ କହିଲେ କି 8ଟା 9ଟା ସୁଦ୍ଧା ଆପଣଙ୍କର ଅପରେସନ୍ ହେବ, ଆଉ ତୁମେ ସେତିକି ବେଳେ ସମସ୍ତେ ପଳେଇ ଆସିବ। ତ ଆମେ କହିଲୁ ଠିକ୍ ଅଛି, ଆମେ ସବୁ ପଳେଇଗଲୁ। ଆମ ମାଉସୀ ତାକୁ ନେଇକି ରହିଲେ। ଅପରେସନ୍ ହେଲା ପରେ ଆମକୁ ଖବର ଯେ ତାଙ୍କ ବ୍ଲିଡ଼ିଂ ବନ୍ଦ ହେଉନି, ଆଉ ତୁମେ ଆସ ଶୀଘ୍ର, ଆଉ ICU room ଏଠି ନାହିଁ କେନ୍ଦ୍ରାପଡ଼ାରେ, ଆମେ କଟକ ପଠେଇବୁ।
କିଏ କହିଲେ? କିଏ କହିଲେ?
ଯେଉଁ ମାଲିକ ଯିଏ ହିପି ଆଉ ଲାଲଟୁ କହିଲେ।
ହୁଁ।
ଆମେ ଶୀଘ୍ର ଆସିକି ତାକୁ ନେଇକି ସେ ଆମ୍ବୁଲାନ୍ସ ଦେଲେ, ସେ ଖର୍ଚ୍ଚ କଲେ, ସବୁ କଲେ। ମାନେ ରାନୀହାଟ ହସ୍ପିଟାଲକୁ ସେ ବୁଝିଲେ, ଆମେ ନେଇକି ରାତିକୁ ପଳେଇଗଲୁ। ସମସ୍ତେ 2 ବର୍ଷ ହେଇଗଲାଣି, 2000, ହଁ, 2 ବର୍ଷ ହେଇଗଲାଣି।
ଏଇଟା କେବେକାର ଘଟଣା? 2 ବର୍ଷ ହେଲାଣି। ହୁଁ।
ନେଇକି ଗଲୁ ସେଠି ରାତି 1ଟା ବେଳେ ମୁଁ ପହଞ୍ଚିଗଲୁ।
କ'ଣ ହେଲା ସେଠି?
ପହଞ୍ଚି ଟ୍ରିଟମେଣ୍ଟ ହେଲା। ତା ଦିନ ସକାଳେ ସେ ହୋସ୍କୁ ଆସିଲା, ଆମ ସାଙ୍ଗରେ କଥା ହେଲା। ସେଠି ଯେଉଁ ଟ୍ରିଟମେଣ୍ଟ ହେଲା, ସିଏ ଡକ୍ଟର କହିଲେ ୟାର ଆଉ ଗୋଟେ ଅପରେସନ୍ ହେବ। ନା କେଉଁଥିପାଇଁ ଅପରେସନ୍?
ହୁଁ ହୁଁ।
ଏ ଭାଇମାନେ କହିଲେ କେଉଁଥିପାଇଁ ନା ଯଦି ଅପରେସନ୍ କରିବ ତ ସେ ପିଲାଟା ବଞ୍ଚିବ, ନହେଲେ ବଞ୍ଚିବ ନାହିଁ। ଏମାନେ କହିଲେ ଆମେ କାଲି ସକାଳେ ସନ୍ଧ୍ୟାବେଳେ ଅପରେସନ୍ ହେଇଛି, ଏବେ କାହିଁକି ଅପରେସନ୍ ହେବ? ହେଲା ସେଠି ଫେର ଆମେ ଏଠୁ ଫୋନ୍ କଲୁ କି ସେ କହୁଛନ୍ତି ଆଉ ଗୋଟେ ଅପରେସନ୍ ହେବ। ସେ ଡକ୍ଟର କ'ଣ କଥା ହେଲେ, ୟାଙ୍କ ଲୋକ ପଠେଇଲେ ସେଠୁ। ସେଠି ପଠେଇକି ସେଠି ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାକୁ ମୋ ନଣନ୍ଦକୁ ଆଣିକି ସାତଗୁରୁରେ ପଠେଇଲୁ, ଆସିକି ଆଡ଼ମିଟ୍ କରିଲୁ। 4 ଦିନ ଯାଇନି, ତାର ମାନେ ପିପ୍ ପାଣି ସବୁ ପୁରା ଇନଫେକ୍ସନ୍ ହେଇଗଲା। ହେଲା, ତାକୁ ଫେର ନେଇକି ଗଲୁ ଆମେ ଭୁବନେଶ୍ୱର। ସେଠୁ ଜଣା ପଡ଼ିଲା ସେ 70% ତାର ସେଫ୍ଟି ହେଇଯାଇଛି, 30% ସେ ବଞ୍ଚିଛି। ହେଲା, 3 ମାସ ରହିଲା ସେଠି, 3 ମାସ ରହିଲା ଭୁବନେଶ୍ୱରରେ। ସେଇଠୁ ସିଏ ତାର ମୃତ୍ୟୁ ସେଠି ହେଇଗଲା। ନା ମା ଝିଅକୁ ଦେଖିଛି, ଝିଅ ମାକୁ ଦେଖିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହେଁ।
ଆପଣ ଏ ବିଷୟରେ ନିକଟସ୍ଥ ଥାନାରେ ଜଣାଇଥିଲେ, ଅଭିଯୋଗ କରିଥିଲେ?
ଆଜ୍ଞା,
ଆଜ୍ଞା।
ପୋଲିସ କ'ଣ ପଦକ୍ଷେପ ନେଇଥିଲା ସେତେବେଳେ?
ଥାନାକୁ, ଏସ୍ପି ଅଫିସ, ଡିଏସ୍ପି ଅଫିସ, ଥାନାକୁ,
ସେ ହେଲା, ସେ ପଇସା ବାଲା ସମସ୍ତଙ୍କୁ ପଇସା ଦେଇ ଦେଇଛନ୍ତି, ସମସ୍ତେ ବସିଯାଇଛନ୍ତି। ଆମେ ଯାହାକୁ ବି ଧରିଲୁ, ସେ ବି କହିଲେ ଆମେ ବୁଝିବୁ, କିନ୍ତୁ ବୁଝିଲେନି 2 ବର୍ଷ ହେଲା। ତ ଆମେ ଏବେ କ'ଣ କରିବୁ? ଆମେ ନ୍ୟାୟ ଚାହୁଁଛୁ। ଆମେ ଆଇନ କାନୁନରେ
ଯଦି ଆପଣଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ ପୋଲିସ ପ୍ରଶାସନ ପକ୍ଷରୁ, ଆପଣ କ'ଣ କରିବେ?
କଲେକ୍ଟର ଅଫିସରେ ବସିବୁ ଯାଇକି।
କଲେକ୍ଟର ଅଫିସ, ହାଇକୋର୍ଟ ଅଛି ନାହିଁ? ସମସ୍ତଙ୍କ ପାଇଁ, ଆମ ପାଇଁ ନାହିଁ? ଅଛି। ଆମେ ଯିବୁ ସେ ପର୍ଯ୍ୟନ୍ତ।
ଆଚ୍ଛା, ଠିକ୍।